ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଧା ଟିଭିର ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠ ବିଷୟରେ ନିଶ୍ଚୟ ଜାଣିଥିବେ। ତେବେ ଗତକାଲି ସରିଯାଇଛି ଏହି ଶୋର ଗ୍ରାଣ୍ଡ ଫିନାଲି। ତେବେ ଏଥିରେ କିଏ ୱିନର ହୋଇଛନ୍ତି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସିଧା ଟିଭି ବିଭିନ୍ନ ପ୍ରକାର ରିଆଲିଟି ଶୋ ମାଧ୍ୟମରେ ନୂଆ ନୂଆ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସଦାସର୍ବଦା ଚେଷ୍ଟିତ ଥାଏ। ସେଥିମଧ୍ୟରୁ ଏକ ଶୋ ହେଉଛି ଭକ୍ତିକଣ୍ଠ ରିଆଲିଟି ଶୋ, ଯେଉଁଥିରେ ବଛା ବଛା କଣ୍ଟେଷ୍ଟେଣ୍ଟମାନଙ୍କ ମଧ୍ୟରେ ହୋଇଥିଲା ଭକ୍ତି ସଙ୍ଗୀତର କଡ଼ା ଟକ୍କର। ତେବେ ଗତକାଲି ସରିଯାଇଛି ଏହି ଶୋର ଗ୍ରାଣ୍ଡ ଫିନାଲି। ତେବେ ଗ୍ରାଣ୍ଡ ଫିନାଲି ମଞ୍ଚରେ ଟପ୍ 10 କଣ୍ଟେଷ୍ଟେଣ୍ଟମାନଙ୍କୁ ପଛରେ ପକାଇ ଯିଏ ହୋଇଥିଲେ ସେକେଣ୍ଡ ରନର୍ ଅପ୍, ସେ ହେଉଛନ୍ତି ସନ୍ଧ୍ୟାରାଣୀ ଦାସ। ଏହାପରେ ଫାର୍ଷ୍ଟ ରନର୍ ଅପ୍ ହୋଇଥିଲେ ଲୋକପ୍ରିୟ ସିଙ୍ଗର ସଚିନ ରାଉତ ଏବଂ କୁମାର ଜାନୁ। ତେବେ ଶେଷରେ ସବୁ ପ୍ରତିଭାମାନଙ୍କୁ ପଛରେ ପକାଇ ଯିଏ ହୋଇଥିଲେ ଭକ୍ତି କଣ୍ଠ 2025ର ୱିନର, ସେ ହେଉଛନ୍ତି ଶାନ୍ତନୁ କୁମାର ମହାନ୍ତି। ତେବେ ଆପଣମାନଙ୍କୁ କେଉଁ କଣ୍ଟେଷ୍ଟେଣ୍ଟଙ୍କର ଗୀତ ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।